ଆଜି ସକାଳେ କୋଅର୍ଡିନେସନ କମିଟିର ଏବଂ ଆକ୍ଟିଭିଟି କମିଟି ସାଙ୍ଗରେ ଜିଲ୍ଲା ସଭାପତିମାନଙ୍କର ବୈଠକ ଆଜି ସକାଳୁ ଅନୁଷ୍ଠିତ ହୋଇଥିଲା। ଆମର 33ଟି ସାଙ୍ଗଠନିକ ଜିଲ୍ଲାର ସଭାପତିମାନଙ୍କର ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶରେ ତାର ନିର୍ଦ୍ଦେଶ ଦିଆଯାଇଛି ଏବଂ ନିଜେ ଆପଣମାନେ ଜାଣନ୍ତି ଯେ ଗଲା ଗୋଟେ ଦିନ ଆଗରୁ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର ବରିଷ୍ଠ ନେତାମାନଙ୍କୁ ନେଇକରି ଗୋଟେ 17 ଜଣିଆ କମିଟି କରିଛନ୍ତି, ଯାହାର ଆବାହକ ହେଉଛନ୍ତି ଏ ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଆଚାର୍ଯ୍ୟ, ବିରୋଧୀ ଦଳର ଉପନେତା। ଏବଂ ଆଉ ଦୁଇଟି କମିଟି ମଧ୍ୟ କରାଯାଇଛି, ଯେଉଁଟାକୁ ଆମର ଯେଉଁ କୋଅର୍ଡିନେସନ୍ ଆକ୍ଟିଭିଟି କମିଟିକି ଆହୁରି ଶକ୍ତିଶାଳୀ କରିବା ପାଇଁ, ସହଯୋଗ କରିବା ପାଇଁ। ସେ ହେଉଛି ଆମର ଗୋଟିଏ ମେମ୍ବରସିପ୍ ଡ୍ରାଇଭ୍ କମିଟି, ଯାହାର ଆବାହକ ଭାବେ ଦଳର ସଭାପତି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ମନୋନୀତ କରିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପଦଯାତ୍ରାଠୁ ଆରମ୍ଭ କରି ତାକୁ ଆଗକୁ ନେବା ପାଇଁ ଦଳର ନେତା ଶ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ଆବାହକ ରୂପେ ମନୋନୀତ କରିଛନ୍ତି। ଏବଂ ସେ କମିଟିରେ ମଧ୍ୟ 21-22 ଜଣ ଲେଖା ଅଛନ୍ତି। ଏଥିରେ 17 ଜଣ, ମୂଳ କମିଟିରେ 15 ଜଣ, ମିଡ଼ିଆ କମିଟି ତ ଆଗରୁ ରହିଛି, ଆପଣମାନେ ଜାଣିଛନ୍ତି। ତେଣୁ 75 ଜଣ ସେ କମିଟି ମେମ୍ବର ଏବଂ ଆମ ଜିଲ୍ଲା ସଭାପତିମାନେ, ମିଡ଼ିଆ କମିଟି ସମସ୍ତଙ୍କର ଏକ ଯେଉଁ ବୈଠକ ଆଜି ରହିକି ବିଭିନ୍ନ ଏଜେଣ୍ଡା ଉପରେ ଆଲୋଚନା ହେଇଥିଲା ଏବଂ ଆଗରୁ ମଧ୍ୟ ଯେଉଁ ଏଜେଣ୍ଡା ଗୁଡ଼ିକୁ ନିଆଯାଇଛି ତାର କରିବା ପାଇଁ ତାକୁ ତାର ନିଷ୍ପତ୍ତି ମାର୍ଗଦର୍ଶନ କରିବା ପାଇଁ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲା। ସେ ଆଜି ନିଜେ ଆସିକିରି ଶ୍ରୀଯୁକ୍ତ ପଟ୍ଟନାୟକ ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରହି ତାକୁ ଏବଂ ପ୍ରାୟ 24 ଜଣରୁ ଉର୍ଦ୍ଧ୍ୱ ତାଙ୍କ ଆଗରେ ଏବଂ ତାଙ୍କ ଆସିବା ପୂର୍ବରୁ ମଧ୍ୟ ପ୍ରାୟ 29 ଜଣରୁ ଉର୍ଦ୍ଧ୍ୱ ବିଭିନ୍ନ ସଦସ୍ୟ ଆଲୋଚନା କରିଥିଲେ, ତାଙ୍କର ମତ ଉପସ୍ଥାପିତ କରିଥିଲେ ଏବଂ ତାକୁ ଅବଗତ କରାଯାଇଥିଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଏବଂ ସେ ଏସବୁ ବିଷୟକୁ ନେଇକରି ତାଙ୍କ ନିର୍ଦ୍ଦେଶ ଦେଲେ, ଯେଉଁଟାକି ଏପ୍ରୁଭାଲ୍ ଦେଲେ ଯେ ଆଜି ଘୋଷଣା କଲେ। ମୁଁ ସେଇ ଅନୁସାରେ ଘୋଷଣା କରିବାକୁ ଚାହୁଁଛି ଯେ ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 6 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ବିଜେଡ଼ିର ତାହା ହେବ ଏବଂ ସଭାପତିଙ୍କର ଘୋଷଣା ଅନୁଯାୟୀ ଦ୍ୱିତୀୟ ପର୍ଯ୍ୟାୟ, କାରଣ ଆପଣ ଜାଣନ୍ତି ଏ ବର୍ଷ ବହୁତ ପୂଜା ହଲିଡେଜ୍ ଗୁଡ଼ାକ ପଡ଼ୁଛି, ଯଦିଓ ନର୍ମାଲି ଆମେ 11 ତାରିଖ ଯାଏଁ ଯାଉ, ତେଣୁ ସେ ଆମର 21 ତାରିଖରୁ 30 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କରାଯିବ। ଏଇ 15 ଦିନରେ ସୀମିତ ରହିବ। ଗୋଟିଏ ପକ୍ଷ ଜନସମ୍ପର୍କ ପଦଯାତ୍ରା କରାଯିବ। ଦୁଇରେ ମେମ୍ବରସିପ୍ ଡ୍ରାଇଭ୍ ଗୋଟେ ପାଇଁ ଆଜି ସବୁଜ ସଂକେତ ଦେଇଛନ୍ତି ଆଜିର ଏଇ ସମ୍ମିଳନୀରେ ଦଳର ମାନ୍ୟବର ସଭାପତି, ଏବଂ ତାହା ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀରୁ ଆରମ୍ଭ ହେବ ଏବଂ 2 ମାସ ଧରି ତାହା ଚାଲିବ। ଦଳର ସଭ୍ୟ ସଂଗ୍ରହ ଅଭିଯାନକୁ ଆଗେଇ ନିଆଯିବ।